ଗୋପୀ ସୁନାନୀଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ସ୍ଥିତ ଅମୁର୍ଲାପଦର ଗ୍ରାମର ଭକ୍ତ ସୁନାନୀଙ୍କ ପୁଅ ଗୋପୀ ସୁନାନୀ, ଯାହାଙ୍କ ବୟସ 32, ସନ୍ଦେହଜନକ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ସୋମବାର ଦିନ ତମ୍ବାଛଡ଼ା ପଞ୍ଚାୟତର ତେଲିପଲାସ ଗ୍ରାମର ମଦନ ଖରସେଲ ଓ ଜଳେଶ୍ୱର ଖରସେଲ ଦୁଇ ଜଣ ଆମ ଘରକୁ ଯାଇ ତେଲପଲାସକୁ ଡାକି ଆଣିଲେ ଏବଂ ମୋର ସ୍ୱାମୀ ଗପ ସୁନାନୀଙ୍କୁ ଜୀବନରେ ମାରିଦେଇଛନ୍ତି ବୋଲି ତାଙ୍କ ସ୍ତ୍ରୀ କବିତା ସୁନାନୀ, ଭକ୍ତ ସୁନାନୀ, ବନକା ସୁନାନୀ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ସମ୍ମୁଖରେ ପ୍ରକାଶ କରିଥିଲେ। ଏହାର ପ୍ରକୃତ ତଦନ୍ତ ସନ୍ଧାନୀ କୁକୁର ଆସି ତଦନ୍ତ କରିବା ପାଇଁ ଗ୍ରାମର ଲୋକମାନେ ଓ ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି ମଧ୍ୟ ଦାବି କରିଛନ୍ତି। ସନ୍ଧାନୀ କୁକୁର ଆସି ତଦନ୍ତ କରିବା ପାଇଁ ଏବଂ ଧର୍ମଗଡ଼ ପୋଲିସ ASI ସନ୍ତୋଷ କୁମାର ସେଠୀଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କର ସ୍ତ୍ରୀ ପୋଲିସକୁ ଏଫଆଇଆର୍ ଦେଇଥିଲେ। ଘଟଣାସ୍ଥଳରେ ତମ୍ବାଛଡ଼ା ସରପଞ୍ଚ ଆଶୁତୋଷ ପଟଯୋଶୀ, ଜିଲ୍ଲା ପରିଷଦ ସଭ୍ୟ ନମ୍ବର 1ର ଗୋପୀନାଥ ମହାନନ୍ଦ, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଡାକେ ଲହଜଳ, ଦିଗାମ୍ବର ଦୁରିଆ, ଯତୀନ୍ଦ୍ର କର, ଦୁର୍ଯ୍ୟୋଧନ ସୁନାନୀ, ଭକ୍ତ ସୁନାନୀ ଏବଂ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି।
ଆଜି ଯେନ୍ ଘଟଣା ଘଟିଛେ ସେ ବାବଦକେ ଆପଣ କାଣା କହିବେ?
ଦେଖନ୍ତୁ, ଏହା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ବୋଲିକରି ଜଣାଯାଉଛି, ଯାହାକୁ ତାଙ୍କର ପରିବାର ସେ କଥା କହୁଛନ୍। ଆଉ ତାଙ୍କର ଘରକେ ଦୁଇ ଜଣ ଯାଇଥିଲେ, ଯେନ୍ଟାକି ମଦନ ଖରସେଲ ଆର୍ କାଁ ଖରସେଲ ଲୋକ ଜଳେଶ୍ୱର ଖରସେଲ ଯାଇଥିଲେ, ଆଉ ତାଙ୍କୁ ସେ ଧରି ଆଣିଲେ ଆଉ ତମ ପଳାସର ଲୋକ, ଆଉ ଏଇଟା ତାଙ୍କର ପ୍ରିପ୍ଲାନ୍ ମର୍ଡ଼ର ବୋଲିକରି ସେମାନେ ନିଜେ କହୁଛନ୍। ଆଉ ମୁଁ ଚାହୁଁଛି ପ୍ରକୃତିରେ ଏହା ନିଜେ ଆକ୍ସିଡେଣ୍ଟ ହେଇକରି ସେ ଆତ୍ମହତ୍ୟା କରିନାହିଁ, ନିଶ୍ଚିନ୍ତ ରୂପେ ଏହା ଗୋଟେ ମର୍ଡ଼ର ବୋଲିକରି ଜଣାପଡ଼ୁଛି, ପ୍ରିପ୍ଲାନ୍ ମର୍ଡ଼ର ବୋଲିକରି ଜଣାପଡ଼ୁଛି। ତେଣୁକରି ମୁଁ ନିବେଦନ କରୁଛେ ମିଡ଼ିଆ ଭାଇମାନଙ୍କୁ ଆଉ ପୋଲିସ ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରିବି, ସନ୍ଧାନୀ କୁକୁର ନ ଆସିବା ପର୍ଯ୍ୟନ୍ତ ଡେଡ଼୍ ବଡ଼ିକୁ ସ୍ପର୍ଶ କରିବେ ନାହିଁ। ଏହା ଆପଣମାନେ ରାଜି ତ? ତେଣୁକରି ମୁଁ ମିଡ଼ିଆ ପର୍ସନକୁ ଆଉ ଥରେ ମଧ୍ୟ ମୁଁ ନିବେଦନ କରୁଛି ଯେ ଏଇଟା ଆପଣ ନିଜେ ମଧ୍ୟ ଦେଖୁଥିବେ ଯେ ନିଶ୍ଚିନ୍ତ ରୂପେ ଏହା ଗୋଟେ ମର୍ଡ଼ର ବୋଲିକି ଜଣାପଡ଼ୁଛି। କାରଣ ତାଙ୍କର ହେଲମେଟଟା ପଡ଼ିଛି ଗୋଟେ ସାଇଡ଼୍ରେ, ଗାଡ଼ି ପଡ଼ିଛି ଗୋଟେ ସାଇଡ଼୍ରେ, ଆଉ ସେ ବାବୁ ପଡ଼ିଛି ଗୋଟେ ସାଇଡ଼୍ରେ, ଆଉ ସେଇ ପାଖେ ଆପଣ ଦେଖିବେ ଯେନେ ଲଟା ବୁଟା ରହିଯାଇଛି, ସବୁ ଧସ୍ତାଧୁସ୍ତି ହେଲା ପରି ଜଣାପଡ଼ିଛି। ତେଣୁକରି ମୋର ସନ୍ଦେହ ହେଉଛି ନିଶ୍ଚିତ ରୂପେ ଏହା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ଧନ୍ୟବାଦ ସାର୍।
ପରିଚୟ?
କବିତା ସୁନାନୀ, ଅମରଲା ପଦର।
ଆଜି ଏଇଟା କାଣା ଘଟଣା ହେଇଛି ଆରେ ଆପଣ କାଁ ଲାଗି ରାସ୍ତାରେ ବସିଛନ୍?
ପଲସରୁ ଦୁଇ ଜଣ ଯାଇଥିଲେ और ମୋର୍ ସ୍ୱାମୀକେ ଧରି କରି ଆସିଲେ ସେମାନେ और ସେମାନେ ମାରିକରି ଫିକିଛନ୍।
ସେମାନଙ୍କର ନାଁ ମାନେ?
ଜଲେଶ୍ୱର।
ଜଲେଶ୍ୱର କାଣା?
ଖରସିଲ ଆରୁ ମଦନ।
ମଦନ କାଣା?
ଖରସିଲ।
ଦୁଇ ଜଣ ଆପଣଙ୍କ ଘରକେ ଗଲେ ଆରି ଏଇ ଆପଣଙ୍କ ସ୍ୱାମୀକେ ଧରିକିନା ଆଣିଲେ, ଆରେ ଆପଣ ଏଇ ଯେନ୍ ଏବେ ଆପଣଙ୍କର ଗୋଟେ ସ୍ୱାମୀର ଡେଡ଼୍ ବଡ଼ି ପଡ଼ିଛି, ଆପଣ କହୁଛନ୍ ଯେ ମାରିକରି ଫିକି ଦେଇଛନ୍ ବୋଲିକିରି।
ହଁ।
ଆପଣ କାଣା ଚାହୁଁଛନ୍?
ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ।
ରାଜରାସ୍ତାରେ ଯେନ୍ ବସିଛନ୍, ଆପଣ କାଣା ଚାହୁଁଛନ୍?
ନ୍ୟାୟ ଚାହିଏ।